ବର୍ଷା। କଳାହାଣ୍ଡି ଜିଲ୍ଲାରେ ମେଘୁଆ ପାଗ ସହ ଝିପିଝିପି ବର୍ଷା। ଏଥିରେ ବେଶ୍ ପ୍ରଭାବିତ ହୋଇଛନ୍ତି ଚାଷୀ, କାରଣ ବର୍ତ୍ତମାନ ଖରିଫ ଧାନ ଅମଳ ସମୟ। ବିଭିନ୍ନ ଅଞ୍ଚଳରେ ଚାଲିଛି ଧାନ କଟା। ଅପରପକ୍ଷରେ ଚାଷୀ ନିଜ ଖଳାରେ ଗଦା କରିଛି ଧାନ। ବର୍ତ୍ତମାନ ଖରିଫ ଧାନ ପାଇଁ ଜିଲ୍ଲାରେ ପ୍ରାୟତଃ ଧାନ ଅମଳ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଚାଷୀମାନେ ଧାନ କାଟି ଖଳାକୁ ଆଣି ଗଚ୍ଛିତ ରଖିଥିବା ବେଳେ ତାକୁ ସୁରକ୍ଷିତ ରଖିବା ପାଇଁ ପଲିଥିନ୍ ଏବଂ ତାର୍ପୁଲିନ୍ ଢାଙ୍କିଥିବା ଦେଖିବାକୁ ମିଳିଛି। ସେହିପରି କଟା ହୋଇଥିବା ଧାନ ସବୁ ବିଲରେ ରହିଥିବା ବେଳେ ତାହା ମଧ୍ୟ ବର୍ଷା ପାଣିରେ ଭିଜି ନଷ୍ଟ ହେବା ଆଶଙ୍କା ରହିଛି।
ଖଲାରେ କାଟେ ଆଣିକରି ଖଲାରେ ଯେନ୍ ଗଦେଇଛୁ, ସେଟା ଯାକ ସବୁ ଭିଜି ଗଲା ନା, ଆର୍ ଆମେ ତ ବହୁତ କ୍ଷତିରେ ପଡ଼ିଗଲୁ ନା ଆଜ୍ଞା। ସେଟା ଆଜ୍ଞା କାଣା ହେବା, ଗଜା ହେବାର ସମ୍ଭାବନା। ହଁ, ଚିନ୍ତା ବଢ଼ି ଯାଉଛେ ଆଜ୍ଞା, କାଣା କରସୁଁ କାଣା। ଫେର୍ ବର୍ଷା ଆରୁ 2-4 ଦିନ ହେବା ବଢ଼ବା ବୋଲୁଛନ୍।
ବର୍ଷା ତ ହଉଛି ଆଜ୍ଞା, ଏଇଟା ତ ପେନ୍ ତ ଭିଜି ଯାଉଛି ନା। ଏ ତ ପେନ୍ ତ ବେଶୀ ଦିନ ଆସିଲାନା ପେନ୍, କାଲି ତ ଆରମ୍ଭ ହେଲା ନା।
ଖରା ଗଦେଇଛି?
ଧାନ ଗଦଉଛି ଆଜ୍ଞା।
ତ କେନ୍ତା ସେ ହଉଛି, ଭିଜି ଯାଉଛି କି?
ଭିଜି ଯାଉଛି ଆଜ୍ଞା।
ଢାବଲେ କାମ ନାଇଁ ଦେବାର?
ନାଇଁ ଦେବାର ଆଜ୍ଞା।
ଏପଟେ ବାତ୍ୟା ପ୍ରଭାବରେ ନୟାଗଡ଼ ଜିଲ୍ଲାରେ ଅଦିନିଆ ବର୍ଷା। ଗତକାଲି ଦିନ ତମାମ ଝିପଝିପ୍ ବର୍ଷା ଲାଗି ରହିଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ଜମିରେ କଟା ହୋଇ ପଡ଼ିଥିବା ଧାନ ନଷ୍ଟ ହେବା ଆଶଙ୍କା ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ଷା ନେଇ ଆଗୁଆ ସୂଚନା ଦିଆଯାଇଥିଲା। ଚାଷୀମାନେ ଜମି ହୁଡ଼ାରେ ଧାନ ଗଦା କରି ଜରିପାଲ ଘୋଡ଼ାଇ ସୁରକ୍ଷିତ ରଖିଥିବା ଦେଖିଥିବା ବେଳେ କିଛି ଜମିରେ ମଧ୍ୟ ଧାନ କଟା ହୋଇ ପଡ଼ି ରହିଛି। ପାଚିଲା ଧାନରେ ବର୍ଷା ପାଣି ପଡ଼ିବାରୁ ଧାନ କେଣ୍ଡା ଛିଡ଼ି ନଷ୍ଟ ହେବ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ପାଗ ପାଗି ଆସିଲା ବେଳକୁ ବର୍ଷା ହେଲା, ଆଉ ଧାନ ନେଇପାରିଲୁନି। ଆଉ ସେ ବର୍ଷା ନଥିଲା ତ 2 ଦିନ କାଳ ସେ ମେଘ ରହିଲା, ବାକି 3 ଦିନ ବେଳକୁ ଏଠି ବର୍ଷା ହେଲା। ସେ ଆମକୁ ଅବଶ୍ୟ ଆସିକି ମାଇକିରେ ପ୍ରଚାର କରି ଯାଇଛନ୍ତି ଯେ ଯାହା କାଟିଛ ସେତିକି କାଟ, ଆଉ କାଟକୁଟି କରନି। ସେଥିରୁ ମଧ୍ୟ ବନ୍ଦ ଅଛି। ଯିଏ ଧନଶାଳିଆ ଲୋକ ସେ ଧରିକି ପଳେଇଲା, ଯିଏ ଗରିବ ଲୋକ ତାର ରହିଲା, ଆଉ କଣ।
ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାରେ ବାତ୍ୟା ମିଗଜୋମର ପ୍ରଭାବ ଦେଖିବାକୁ ମିଳିଛି। ଝିପଝିପ୍ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହେବା ଆଶଙ୍କା ରହିଛି। ପବନ ହେବା ଫଳରେ ଅନେକ ଧାନ ଗଛ ମାଟିରେ ମିଶିଯାଇଛି। ଅପରପକ୍ଷେ ଅଧିକ ବର୍ଷା ହେଲେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ଗଜା ହେବା ଆଶଙ୍କା ସୃଷ୍ଟି ହୋଇଛି। ଜଗତସିଂହପୁର ଜିଲ୍ଲାର ପ୍ରାୟ 80 ଭାଗ ଲୋକ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି ଏବଂ ତେବେ ଅମଳ ସମୟରେ ଏଭଳି ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନେକ ଚାଷୀ କଞ୍ଚା ଧାନକୁ କାଟି ନେଉଛନ୍ତି।
ଦୁଇ ଦୁଇ ଥର ଆମେ ଚାଷ କରିକିରି ମୂଲିଆ ମଜୁରୀ ଖର୍ଚ୍ଚ କରିକିରି, ମୁଁ ଜଣେ ଗରିବ ଚାଷୀ, ମୁଁ ପ୍ରାୟ 20,000 ଖଣ୍ଡେ ଟଙ୍କା ଖର୍ଚ୍ଚ କରିକିରି ଇଏ କରିଥିଲି। ଇଏ ଯେଉଁ ଦୁଇ ଦୁଇ ଥର ଏମିତି ବର୍ଷା ହେଇକିରି ଧାନ ନଷ୍ଟ ହେଉଛି। ଆଉ ଯାହା ବି ହେଇଛି ଫସଲ ଭଲ ହେଇଛି, କିନ୍ତୁ ଇଏ ଉଦ୍ଧାର ହେଲା ଭଳିଆ ଲାଗୁନାହିଁ। ତେଣୁକରି କ'ଣ ଆଉ କରିବି ଏମିତି ଏବେ ଅମଳ ସମୟରେ ଏମିତି ଦାଉ ସାଜିଲା, ଆଉ କ'ଣ କରିବୁ? ଏମିତି ହତାଶ ହେଇକିରି କ'ଣ କେମିତି ସୁଝିବୁ? ଆଉ କିଛି ସୁଝିବାର ଉପାୟ ନାହିଁ।
ବର୍ଷା ହେଲା ମାନେ ସେ ଗଜା ହେଇଯିବ, ଚାଷୀ ଆଉ କିଛି ପାଇପାରିବ ନାହିଁ। ସେ ଧାନ ଗଜା ହେଇଗଲା, ଆଉ ଧାନର କିଛି ନାହିଁ, ଭ୍ୟାଲୁ ନାହିଁ, ଆଉ ସେ କିଛି ହେଇପାରିବନି ସେ ଧାନ ଆଜ୍ଞା। ଯେଉଁ ଲୋନ୍ କରିଛନ୍ତି, ଯେଉଁ ଚାଷୀ ଯେଉଁ ଲୋନ୍ କରିଛି 20-30 ହଜାର, 50,000, ଯିଏ ସବୁ ଖର୍ଚ୍ଚ କରିଛନ୍ତି, ସେ ଜିନିଷ କିଛି ପାଇପାରିବେ ନାହିଁ। ଏ ବର୍ଷ ସବୁ ଲସ୍ ହେଇଯିବେ ସବୁ। ଅମଳ ସମୟଟା ଏବେ ଅମଳ ଧାନ ପାଚିଗଲାଣି ପୁରା ଅମଳ ସମୟ, ସିଏ ଆଉ କଞ୍ଚା ଧାନ ବି କାଟିକି ନେଇଯାଉଛନ୍ତି ଲୋକ।
ବାତ୍ୟା ମିଗଜୋମ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବାରୁ ଖରିଫ ଫସଲ ଏବଂ ଉଦ୍ୟାନ କୃଷି କ୍ଷତିଗ୍ରସ୍ତ ହୋଇଛି। କେତେ କ୍ଷୟକ୍ଷତି ହୋଇଛି ଫିଲ୍ଡ ସର୍ଭେ କରି ରିପୋର୍ଟ ପ୍ରସ୍ତୁତ କରିବାକୁ ସମସ୍ତ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ରାଜସ୍ୱ ଏବଂ କୃଷି ବିଭାଗ ପକ୍ଷରୁ ମିଳିତ ସର୍ଭେ କରାଯିବାକୁ କୁହାଯାଇଛି। ଆସନ୍ତା 12 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଯେଉଁଠି ଧାନ କିମ୍ବା ଅନ୍ୟାନ୍ୟ ଫସଲ 33%ରୁ ଅଧିକ କ୍ଷତି ହୋଇଥିବ, ସରକାରଙ୍କ ନିୟମ ଅନୁସାରେ ସେହି ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଚିଠିରେ ଦର୍ଶାଇଛନ୍ତି ଏସ୍ଆର୍ସି। ବିଗତ 2 ଦିନ ହେଲାଣି ବାତ୍ୟା ମିଗଜୋମ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଚାଲିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଧାନ ଅମଳ ସମୟ ହୋଇଥିବାରୁ ବର୍ଷା ହେବାରୁ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ବାତ୍ୟା ମିଗଜୋମ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। କଳାହାଣ୍ଡିରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ, ନୟାଗଡ଼ଠୁ ଆରମ୍ଭ କରି ଜଗତସିଂହପୁର ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ମିଗଜୋମ ପ୍ରଭାବରେ ବର୍ଷା ଦେଖିବାକୁ ମିଳିଛି, ଯାହାଫଳରେ ଚାଷୀମାନେ ଆଶଙ୍କାରେ ରହିଛନ୍ତି। ତେବେ ଯେଉଁଭଳି ଭାବରେ ବାତ୍ୟା ମିଗଜୋମ ପ୍ରଭାବରେ ରାଜ୍ୟ ବର୍ଷା ଲାଗି ରହିଥିବାରୁ ଖରିଫ ଫସଲ ଏବଂ ଉଦ୍ୟାନ କୃଷି କ୍ଷତିଗ୍ରସ୍ତ ହୋଇଛି। ଟିକେ ଅଧିକ ଅପଡେଟ୍ ନିଜ ମହେଶ ନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ମହେଶ, ଯେଉଁ ଏସ୍ଆର୍ସି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଟିକେ ବିସ୍ତୃତ ଜାଣିବାକୁ ଚାହିଁବୁ, କ'ଣ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ, ଏଇ ଯୋଉ ବାତ୍ୟା ମିଗଜମ ଯୋଉ ରହିଛି, ତାର କ୍ଷୟକ୍ଷତିର ଆକଳନ ପାଇଁକି ଏସ୍ଆରସିଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ଏସ୍ଆରସି ଚିଠି ଲେଖିକି ସ୍ଥିତିର ଅନୁଧ୍ୟାନ ପାଇଁ କରିବା ସହିତ ଯୋଉ 12 ତାରିଖ ସୁଦ୍ଧା ଅନୁଧ୍ୟାନ କରିକି ରିପୋର୍ଟ ଦାଖଲ ପାଇଁକି ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପୂର୍ବରୁ ଯଦି କୁହାଯିବ, ଯୋଉ ବନ୍ୟାଜନିତ ଫସଲ ଯଦି ରହିଛି, କ୍ଷତି ଅଞ୍ଚଳକୁ ସର୍ଭେରୁ ବାଦ ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ, ଯୋଉ ବାତ୍ୟା ମିଗରାମ ଆସିଛି, ଯଦି ସାଧାରଣତଃ ଏଇ ଯୋଉ ବର୍ଷା, ଏଇ ପ୍ରବଳ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ଯୋଉ ଫସଲ ନଷ୍ଟ ହେଇଛି ଏବଂ ଏଇ ସମୟରେ ଯେହେତୁ ଏଇ ଯୋଉ ଧାନ ଉତ୍ପାଦନ ହେଇଥାଏ ବା ଧାନ ଅମଳର ଏ ସମୟ ହେଇଥାଏ, ତେଣୁ ଏଇ ଯୋଉ ପ୍ରାୟ ଧାନ ଗୁଡିକ ନଷ୍ଟ ହେଇଯାଇଥିବା, ଧାନ ସହିତ ଅନେକ ପନିପରିବା ଫସଲ ହାନି ହେଇଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଏସ୍ଆରସିଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି ଏବଂ 12 ତାରିଖ ସୁଦ୍ଧା ଯଦି ଏଇ ଯୋଉ ଅନୁଧ୍ୟାନ କରିକି ଫସଲ ବା କ୍ଷୟକ୍ଷତି ଯାହା ହେଇଛି ଯୋଉଠି, ସେ ରିପୋର୍ଟ ଦିଆଯିବା ପରେ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ରିଲିଫ କୋଡ ରହିଛି, ସେଇ ହିସାବରେ ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ। ତେଣୁ କିଭଳି ଏଇ ଯୋଉ ଲୋକମାନେ ତାଙ୍କର କ୍ଷତିପୂରଣ ପାଇବେ, ସେ ନେଇକି ଜିଲ୍ଲାପାଳ ମାନେ ଏନସିଓର କରିବେ। ଏଥିପାଇଁ କି ଏସ୍ଆରସିଙ୍କ ପକ୍ଷରୁ ଗତକାଲି ସବୁ ଯୋଉ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖାଯାଇଛି ଏବଂ ସେମାନେ ସ୍ଥିତି ଅନୁଧ୍ୟାନ କରିବେ। ଏବଂ ଗ୍ରାଉଣ୍ଡ ସ୍ତରରେ ଆପଣ ଜାଣିବେ ଯେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଯୋଉ ରିଲିଫ କୋଡ ଅନୁସାରେ କ୍ଷତିପୂରଣ ମିଳିଥାଏ ଏବଂ ଆରଆଇ ଯୋଉମାନେ ରହିଛନ୍ତି, ସେମାନେ ଯାଇକି ସେମାନେ ପୁରା ସର୍ଭେ କରିଥାନ୍ତି। ତହସିଲଦାରଙ୍କ ସ୍ତରରେ ସର୍ଭେ ହେଇଥାଏ ଏବଂ କଣ କ୍ଷୟକ୍ଷତି ହେଇଛି କଣ ଏବଂ ଚାଷୀ ଚାଷ କଥା କୁହାଯାଉ କିମ୍ବା ଯଦି ଯୋଉ ଜାଗାରେ ବର୍ଷା ପବନ ହେଇଥିବ, କିଛି ଘର ଭାଙ୍ଗି ପଡିଥିବ କିମ୍ବା ଉଦ୍ୟାନ କୃଷି କଥା କୁହାଯାଉ, ଯେକୌଣସି ଜନିତ କ୍ଷୟକ୍ଷତି ହେଇଥିବ, ଏ ସମସ୍ତ ପ୍ରକାର କ୍ଷତିପୂରଣ ଦେବା ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ
ଯେ କ୍ଷତିପୂରଣ ଦିଆଯିବ, କାହାକୁ ପକ୍ଷଭୁକ୍ତ କରାଯାଉଛି, ମାନେ କେତେ ପ୍ରତିଶତ ନଷ୍ଟ ହୋଇଥିଲେ ତାଙ୍କୁ ହିଁ ଦିଆଯିବ ବା ଦିଆଯିବନି, ସେମିତି କିଛି ଗାଇଡଲାଇନ ରହିଛି କି ମହେଶ?
ନା, ଦେଖନ୍ତୁ, କ୍ଷତି ହେଇଛି ଏବଂ ବାତ୍ୟା ଜନିତ କ୍ଷୟକ୍ଷତି ମାନେ ସମସ୍ତେ କ୍ଷତିପୂରଣ ପାଇବେ। ଏବଂ ଏଥିପାଇଁ କି ଆପଣ ଜାଣିଥିବେ ଯେ ଆରଆଇ ଯୋଉ ରେଭିନ୍ୟୁ ଇନ୍ସପେକ୍ଟର ଯୋଉ ରହିଛନ୍ତି, ସେଇ ସ୍ତରରେ ହିଁ ସେମାନେ ଯାଇକି ରିପୋର୍ଟ ସଂଗ୍ରହ କରିକି ସେମାନେ ତହସିଲଦାର ଜରିଆରେ ଜିଲ୍ଲାପାଳଙ୍କ ପାଖକୁ ପଠାଇଥାନ୍ତି ଏବଂ ତାହା ଏସ୍ଆରସି ବା ଏସ୍ଆରସିଙ୍କ କାର୍ଯ୍ୟାଳୟକୁ ଆସିଥାଏ। ତେଣୁ ଯାହାର କ୍ଷତିପୂରଣ ହେଇଛି, କ୍ଷୟକ୍ଷତି ହେଇଥିବା, ଯୋଉମାନଙ୍କର କ୍ଷୟକ୍ଷତି ହେଇଛି, ସମସ୍ତଙ୍କୁ କ୍ଷତିପୂରଣ ପାଇବେ। ଏଥିପାଇଁ ଗୋଟେ ରିଲିଫ କୋଡ ରହିଛି, ସେଇ ହିସାବରେ ଆକଳନ କରିକି କ୍ଷୟକ୍ଷତି ଦିଆଯିବ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ, ଯାହା ସୂଚନା ଦେଉଥିଲେ ଯେଭଳି ଭାବରେ ବାତ୍ୟା ମିଗଜମ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି, ଅନେକ ଅଞ୍ଚଳରେ ବର୍ତ୍ତମାନ ଧାନ ନଷ୍ଟ ହେବା ଉପରେ। ତେବେ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳମାନଙ୍କୁ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କ୍ଷୟକ୍ଷତି ଆକଳନ କରି ଶୀଘ୍ର ରିପୋର୍ଟ ଦେବା ପାଇଁ। ସାମୁଦ୍ରିକ ଝଡ଼ର ମାଡ଼ରେ ଛାରଖାର ହୋଇଯାଇଛି ଆନ୍ଧ୍ର ଏବଂ ତାମିଲନାଡୁର ଉପକୂଳ ଅଞ୍ଚଳ। ଯୁଆଡ଼େ ଦେଖିବେ ସବୁଠି ଦୁର୍ଦ୍ଦଶାର ଚିତ୍ର। ବର୍ଷା ପବନ କମିଛି, ହେଲେ ଦୁଃଖ କମିନି। ବାତ୍ୟା ମିଗଜୋମରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ତାମିଲନାଡୁର ଚେନ୍ନାଇ ସହର। ଆକାଶ ମାର୍ଗରୁ ନିଆଯାଇଥିବା ଏହି ଭିଡ଼ିଓ ବୟାନ କରୁଛି କିଭଳି ଥିଲା ବାତ୍ୟାର କୋପ। ରାସ୍ତାରେ ଚାଲୁଛି ଡଙ୍ଗା, ସହରରେ ନଦୀର ଭ୍ରମ ଦେଖିବାକୁ ମିଳୁଛି। ଏବେ ବି ରାସ୍ତାରେ ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ଉଚ୍ଚର ପାଣି। ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ବାତ୍ୟାଜନିତ ବର୍ଷାରେ ଉବଟୁବ ହେଉଛି ମହାନଗରୀ ଚେନ୍ନାଇ। ସହରର ବହୁ ଅଞ୍ଚଳ ପାଣି ଘେରେ ରହିଛି। ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। ହେଲିକପ୍ଟର ସହାୟତାରେ ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ସ୍ଥିତିକୁ ଦେଖି କ୍ଷତିଗ୍ରସ୍ତ 4 ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ କରାଯାଇଥିବା ବେଳେ ପରୀକ୍ଷାକୁ ବାତିଲ କରାଯାଇଛି। ବାତ୍ୟାରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର କୋଟିର ସମ୍ପତ୍ତି ନଷ୍ଟ ହୋଇଛି। ଗ୍ରାଉଣ୍ଡକୁ ଯାଇ ବାତ୍ୟା ପରର ସ୍ଥିତି ଦେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର ସହ ସେମାନଙ୍କୁ ପାଣି, ଲୁଗା ଏବଂ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। କେନ୍ଦ୍ରକୁ 5000 କୋଟି ଟଙ୍କାର ସହାୟତା ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ବିପନ୍ନଙ୍କ ଉଦ୍ଧାର, ରିଲିଫ ଉପରେ ଜୋର ଦେଇଛନ୍ତି ତାମିଲନାଡୁ ସରକାର। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସମେତ ଅଗ୍ନିଶମ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଉଛି।